ହଁ, ପୁରା ଆଜି ତ ଛିନଛତ୍ର। ଆଉ କବାବଟା ମାନେ ଏ କ୍ଲାସ୍ ଯେମିତି ହେବାର ଅଛି। ଭାଇନା, ହୋଟେଲଟା କେବେ ଖୋଲିବା?
Datta and hotels.
Datta and Datta hotels. ହଉ ଆଉ।
ହୋଟେଲରେ ପୁରୀ।
ଘାଣ୍ଟରେ ଭଲସେ, ଘାଣ୍ଟରେ ଭଲସେ, ଘାଣ୍ଟରେ।
ଦେଖ ଭଲ କି ଆଖିରେ ନଗେଇକି, ଆଖି ନଗେଇକି, ଆଖି ଖୋଲିକି ଦେଖ।
କଲର ଟିକେ ଆଣିଥିଲେ ନା ଚିକେନ ପକୋଡ଼ା ରଙ୍ଗଡ଼ା ହେତା।
ଆରେ, ଏଇ କାଶ୍ମୀର ତିଖା ଚିଲି କ'ଣ ଗୋଟେ ଆଣିଛୁ, ସେଟା ପକେଇ ଦିଅ।
ହେଇଯିବ ନା?
ଶଶାଙ୍କ ଆସିଲା ବୋଧେ।
ଟିକେ ରାଗ ଖାଇବା।
ବିକ୍ରମ ଆଇଲା ବେଳକୁ ସାରି ଦେଇଥିବ।
ଆମେ ମେଟେରିଆଲ ସବୁ ଧରିକି ଯାଉଛି, ପଛପଟେ ଦେଖିପାରୁଥିବେ ଲୋଡ଼ ହେଇ ସବୁ। ଏ ଭୋଜି ଗଲେ ଭୋଜି ହବ। ଏଟା ଦେଖିପାରୁଥିବେ, ପୁରା ପାଣି ଅଛି ୱିଥ୍ ସେପଟ ସାଇଡ଼ରେ କମ୍ପାନୀ ସବୁ। ଆଉ ଏବେ ଆମ ପାଇଁ ସ୍ୱତନ୍ତ୍ର ରୋଡ଼ ବୋଧେ ପଡ଼ିଯାଇଛି କ'ଣ ଜାଣିନି, ମାଟି ଫାଟି ପକେଇକି ରେଡ଼ି କରିଦେଇଛନ୍ତି। ଓହୋ, ରାସ୍ତା ହେଇଠି ମାଟି ପୁରା ପକେଇ ଦେଇଛନ୍ତି, ଅଧା ରାସ୍ତା ଯିବ, ଅଧା ରାସ୍ତା ଯାଇ ଗାଡ଼ି ଆଉ ଯାଇପାରିବନି। ଦେଖାଯାଉ, କିଛି ତ ହେଲେ କରିବାକୁ ପଡ଼ିବ। ରାସ୍ତାଟାକୁ ବ୍ଲକ୍ କରିଦେଇଛନ୍ତି, ଏଇଠି ଆମକୁ ସବୁ ବୋହିକି ନେଇଯିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆମର ଯାଇପାରିବନି, ସେଇଥିପାଇଁ ବାଇକ୍ରେ ପଳେଇଗଲା। ଆଉ ଦେଖନ୍ତୁ, ଏ ପିଲାଟା ବହୁତ କଷ୍ଟ କରୁଛି, ଧରିକି ଯାଉଛି କ'ଣ ଟେଣ୍ଟ ଆଉ ପାଲ ଦି ହାତରେ ଦୁଇଟା, ଦେଖିପାରୁଥିବେ। ହଁ, ମୁହଁଟା ଦେଖାଉନି। ହଁ, ଦେଖାଯାଉଛି। ହଁ, ହେଲା। ତାପରେ ଏପଟେ ହଣ୍ଡା ହାଣ୍ଡି, ଗ୍ୟାସ୍ ଚୁଲା, ପରିବା, ବାକି ଆଉ ସବୁ ଆସିବ। ହଁ, ଲୋକେସନଟା ଦେଖିକି କହିବେ କେମିତି ଲାଗିଲା। ଆମେ ଏଇଠି ପ୍ରତିବର୍ଷ କରୁଛୁ ଡିସେମ୍ବର 25 ତାରିଖ। ଯିଏ ଆସିବା କଥା ଆସିବନି କେହି ହେଲେ। ଆଉ ଆମର ଅଲରେଡ଼ି ଗୋଟେ ଗାଡ଼ି ଲାଗିଯାଇଛି, ଆଉ ଗୋଟେ ଗାଡ଼ି ଦେଖିପାରୁଛନ୍ତି, ସେଇଠୁ ନା ଆସୁଛି ପୁରା ଧୂଳି ଫୁଳି ଉଡ଼େଇକି, ଦେଖିପାରୁଥିବେ। ହଁ, ହଲି ହଲିକା ଆଉଛି ପୁରା ହାତୀ ଭଳିଆ, ହେଲେ ଦେଖିବାକୁ ଛୋଟିଆ ଗାଡ଼ିଟେ। ଦେଖାଯାଉ, ଦେଖିପାରୁଥିବେ ଭାଇନା ଆମର କଳା ଚଷମା ପିନ୍ଧିକି। ଇଏ ହେଲା ମେନ୍ ରୋଷେଇଆ। ଯଦି ରୋଷେଇଆ ଯଦି କିଛି ଖରାପ ହବ, ତାହେଲେ ସବୁ ତ ଦୋଷ ଆଙ୍କର ଏକା। ହଁ, ଓକେ, ଗାନା ଫାନା ବଜେଇକି ଆସୁଛନ୍ତି, ମୋର କପିରାଇଟ୍ ଆସିବ, ସେଥିପାଇଁ ମୁଁ ବନ୍ଦ କରିଦେଉଛି। ନହେଲେ ନାହିଁ ଯଦି କପି ରାଇଟ୍ ପଳେଇ ଆସିଲା, ସିଏ ଗୋଟେ ଟେନସନ୍ ପୁଣି। ବାସ୍, ଗାଡ଼ିଟା ଏଇଠି ନା ରଗେଇ ଦେଇକି ପଳେଇ ଆସ। ନିଆଁ ଲାଗିଗଲା ଆମର, ଷ୍ଟାର୍ଟ ହେଇଗଲା ଏବେ ଭୋଜି। ଟେଣ୍ଟ ବି ରେଡ଼ି ହେଇଗଲା। ଟେଣ୍ଟ ପରେ ରୋଷେଇଆ ମାନେ ଏଇଠି ଡିସ୍କସନ୍ ଚାଲିଛି। ମୁଁ ଦେଖିପାରୁଛି, ଲାଇଟ୍ ଟିକେ କମ୍ ଅଛି, ସରି। ବାକି ବିରିୟାନୀ ପାଇଁ ଚାଉଳ ବତୁରା ହେଇଗଲା। ହଁ।
କପଡ଼ା କିଛି ଜାଣିନ, ସେଟା ଆଡିଆର ଅଛି, ପବନରେ ଗୋଟେ ସାଇଡ୍ ଜାଳ ହେଇଯିବ।
ଏଇଠି ବସିଲା ପକୋଡ଼ା ଛଣା ପାଇଁ। ଏଠି ଛୋଟିଆ ଡେକ୍ଚିରେ 4 କିଲୋ। ଦେଖିବା କେମିତି ହେଉଛି। ଆଉ ମେନ୍ ରୋଷେଇଆ ଇଏ। ତେଲ ଢାଲ ରେ, ଫଟାଫଟ ତେଲ ଢାଲ।
ବାନ୍ଧିଦେଲେ ମତେ ଲାଗୁଛି ସେଠି ପବନଟା ହଉଛି ବୋଲି।
ଫାଷ୍ଟ ଭାରି ପକୋଡ଼ା ଏବେ ପଡ଼ିଯାଇଛି, ବାହାରିଲା ପରେ ଦେଖିବା ଟେଷ୍ଟ କେମିତି ଲାଗୁଛି। ହଁ, ଆମେ ଏବେ ଯାଉଛୁ କୁଆଡ଼େ?
ଲୋକେସନ।
ଲୋକେସନ।
ପକୋଡ଼ା ଛଣା ହଉଛି, ମତେ ନେଇନଥିଲେ, ମୁଁ ଯାଉଛି ବର୍ତ୍ତମାନ ଦେଖିକି ଆଉ ଖାଇକି ଟିକେ ଆଇବି, ତାପରେ ପୁଣି ଆଉ ଥରେ ଯିବି, ବିରିୟାନୀ ଖାଇକି ଆଇବି। ବଢିଆ ଦେଖ, ଏଇ ଘରଟା ଗୋଟେ ଟ୍ରେନ ବଗି ଭଳିଆ ଦେଖାଯାଉଛି, ବଢିଆ ଲାଗୁଛି ଡିଜାଇନ।
ଟାବଲେଟ ଡିଜାଇନ, ଟାବଲେଟ। ମୁଁ ଆକାଶ କହୁଥିଲି ଏମିତିଆ ଘର କରିବା, ଏମିତିଆ ଡିଜାଇନ କରିବା।
କରିବା।
ହଁ।
ହଉ ଆଉ ହଉ, କମେଣ୍ଟ କରନ୍ତୁ।
ହଁ।
ଏବେ ନହେଲେ କେବେ ତ ଗୋଟେ ହବ ନା?
ହୁଁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ଦେଖିପାରୁଥିବେ ସେଠି କାର୍ ଏଇଠି ନା।
ହଁ, ଇଆଡ଼େ ନଦୀ ବି ଅଛି ରେ ଏଇଟା। ଚାଲ ଚାଲ, ଭଲ ଭଲ ଲୋକେସନ ହେଇଛି। ତେଲୁଗୁ ଗାଡ଼ି, ବାଦାମ ବାଡ଼ି, ମତେ ଆଣିନଥିଲ, ଦିଟା ଗାଡ଼ି ଥୁଆ ହେଇଛି।
ଆଉ ଗୋଟେ ଗାଡ଼ି ଆସିବ 12ଟା ବେଳକୁ।
ହଁ, ଆଉ ଗୋଟେ ଆସିବ। ଆଉ ସେଟା ପୁରା ବ୍ଲାକ୍ ବ୍ଲାକ୍ ନାଇଁ?
ହୁଁ।
ବ୍ଲାକ୍ ଗାଡ଼ି ଆସିବ। ଆରେ ଭାଇ, ଆମ ପଛରେ ଆସୁଛି ଆମର ଭ୍ରାତାଶ୍ରୀ ଆସୁଛନ୍ତି।
ଭ୍ରାତାଶ୍ରୀ ଆସୁଛନ୍ତି, ଭ୍ରାତାଶ୍ରୀ।
ଏ ଦେଖ, ନଦୀ ନଦୀ।
ନଦୀ ନାହିଁ ଲୋ ଏଇଟା।
ଗାଡ଼ିଆ।
ଏଟା ଗାଡ଼ିଆ, ଗୋଟେ ଛୋଟିଆ ଡ୍ୟାମ୍ କହିବାକୁ ଗଲେ ଆଉ।
କଇଁଆ ଗଛ। ନାଇଁ, ସତରେ ନଦୀ ହେଇଥାନ୍ତା କିଛି ଅସୁବିଧା ନାହିଁ, ପାଣି ଭଲ ଅଛି ଅଛି।
ହୁଁ।
ବଢିଆ ବଢିଆ ହେଇଛି।
ମାଛ ମାଛ, ଖାଲି ମାଛ।
ପ୍ରବଳ ଥିବେ।
ହୁଁ।
ମାଛ, କଇଁଛ, ସାପ ସବୁ ଥିବେ।
ହଁ।
ଓହୋ।
ଏମିତିଆ ଭଲ ପାଇବା ତମେ କୋଉଠି ଦେଖିବ ସାଙ୍ଗସାଥିରେ? ହୁଁ, ଚାଲିଛି।
ଆଉ ଗୋଟେ କୁହାଯାଏ, ଆକୁ ଗୋଟେ କୁହାଯାଏ। ପିଆଜ ଛଡ଼ା ଚାଲିଛି।
ମାନେ ହାତ ବନ୍ଦ ରହିବନି, ବୁଝୁନା, ସେଥିପାଇଁ।
ହଁ, ଠିକ କଥା।
ନା ପିଙ୍କୁ?
ହୁଁ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଅଜିତ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନରେ। ଟେଣ୍ଟ ଫେଣ୍ଟ ଟଣା ହେଇଯାଇଛି, ଆଉ ଟିକେ ଦୂରକୁ ଯିବାକୁ ପଡ଼ିବ। ଟୁଇଁ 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 ଟୁଇଁ। ଟେଣ୍ଟ ଟଣା ହେଇଯାଇଛି ଆଉ ସେପଟେ ପକୋଡ଼ା ଛଣା ଚାଲିଛି। ଆଉ ଏଠି ନା ପିଆଜ କଟାକଟି ଚାଲିଛି ବିରିୟାନୀ ପାଇଁ।
କୋଉଠୁ ଆସିଛନ୍ତି ସବୁ? ବାଲେଶ୍ୱରରୁ।
ହଁ, କୋଉକୁ ଆସିଛନ୍ତି ସବୁ ବାଲେଶ୍ୱରରୁ, ଦେଖିପାରୁଥିବେ। ଇଏ ହେଲା ହେଡ୍ ସେଫ୍, ଇଏ ହେଲା ଆସିଷ୍ଟାଣ୍ଟ ସେଫ୍। ଆଉ ସାଇଡ଼ରେ କଟାଳି ଦଳ ଆସିଛନ୍ତି।
କଟାଳି ଦଳ ଏଟା।
ଇଏ ଗୋଟେ ବୌଦ୍ଧରୁ, ଇଏ ହଉଛି ବ୍ରହ୍ମପୁର ଭାଇନା। ବ୍ରହ୍ମପୁର ଭାଇନା ନା ତମର? ବ୍ରହ୍ମପୁର ନା ଭାଇନା? ହଁ, ବ୍ରହ୍ମପୁର ଭାଇନା। ଆଉ ଇଏ ଆସିଛନ୍ତି ତମର କୁଆଡ଼େ ଭାଇନା? କଳାହାଣ୍ଡି, ଭବାନୀପାଟଣା। ଆଉ ଆମେ ତ ନୟାଗଡ଼ିଆ। ଆଉ ଏତିକି ଛାଡ଼ିବି।
ହଁ, ଦିଅ।
କୋଉଟାକୁ? ତେଲଟାକୁ।
ଗୋଟେ କୋଉଠି କୋଉ ଇଏକୁ ଜାଗାକୁ ଟ୍ରାନ୍ସଫର କରିବ ତେଲଟା, ବେକାର ନଷ୍ଟ କାହିଁ କରିବ?
ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ। ହଁ।
ଗାଁରେ ପୁରା ବର୍ଷା 2 ଦିନ ହେଲା।
କଣ୍ଟିନ୍ୟୁ ନା?
ଧାନ ତଳେ ଅଛି, ବର୍ଷା ହଉଛି। ଧାନ କଟି ଦେଇକି ରଖା ହେଇଛି।
ଢାଙ୍କିଆ କିନ୍ ଢାଙ୍କିଆ।
ଯୋଉଠି ଦେଖିଲା ଖଇନି ମାଗିଲେ ଦେଇପାରିବ। ଆମର ପେଟ ନନା, ଆମର ଗାଡ଼ି ମାଲିକ।
ଦେଖି ଦେଖି ଦେଖି, ଚିକେନଟା କଥା ଚାଲିଛି। ଏଟା ବିରିୟାନୀ ପାଇଁ। ଆଉ ଏ ତ ଏଟା କୁ ଭାଇନାରେ?
ଏଟା ଚିକେନ କଷା।
କୁ ବାମୁଣ? ସୂର୍ଯ୍ୟ ବାମୁଣ, ସୂର୍ଯ୍ୟ ବାମୁଣ ମସଲା କଷଉଛି ଚିକେନ ପାଇଁ।
ହେଲା ପରେ କୁହାହବ ଦାନ୍ତିନି ଦାନ୍ତିନି ମାନ ମାନ ମାନ।
ଆଉ ଇଏ ସବୁ ତ ଗ୍ୟାଙ୍ଗ ବସିଛନ୍ତି। ଚାଲିଛି ଏମିତି। ଆଉ ଭୋଜି ସେଇଠି ନା ରନ୍ଧା ହବ, ବାସନ ମଜା ହବ ଏଇଠି ନା। କେତେ ସୁବିଧା, ସୁବିଧା ମାନେ ବହୁତ ସୁବିଧା। ପାଣି ପୁରା ଫୁଲ୍ ହେଇକି ଅଛି। ନଦୀ ତ ନୁହେଁ କି ନାଳ ନୁହେଁ, ବନ୍ଧ ଗୋଟେ। ପାଣି ଏଠି ଷ୍ଟକ୍ କରାହେଉଛି, କମ୍ପାନୀ ପାଣି ଏଇଠି ନା ୟୁଟିଲାଇଜ୍ କରିହେବ। ଆଉ କିଛି ନାହିଁ, ମଜାମଜି କରିବା ପାଇଁ କିଛି ଅସୁବିଧା ନାହିଁ, ଠିକ୍ଠାକ୍। ରୋଷେଇଟା ସେଇଠି ଚାଲିଛି, ଦେଖିପାରୁଥିବେ। ଟେଣ୍ଟ ମରା ହେଇଛି, ଟେଣ୍ଟ ଭିତରେ ରୋଷେଇ।
କ୍ଷୀରି ହଉଛି ଆମର, କ୍ଷୀରି ଆମେ କରୁଛୁ କ୍ଷୀରି। ସେପଟେ ହଉଛି ବିରିୟାନୀ, ଚିକେନ ସବୁ। ଆମେ ଖାଲି କ୍ଷୀରିଟା ଘରେ କରୁଛୁ। ହଉ।
ହେଲା ଟମାଟୋ ଖଟା।
ହ୍ୟାଣ୍ଡେଲକୁ ଆଣିବା ପାଇଁ ଯିବ କୋଉଠି କହିଲ? 200।
ହଁ, ଚିକେନ କଷା।
ପଙ୍ଗ ପଙ୍ଗ ପଙ୍ଗଚୁଲା।
ଯିବାକୁ ପଡ଼ିବ ସେଠି ଏଲଙ୍କା ପର୍ଯ୍ୟନ୍ତ।
ଓକେ।
ପଙ୍ଗ ପଙ୍ଗ ଚଞ୍ଚୁଲାଟା ବିଙ୍ଗ ବିଙ୍ଗ ବିଙ୍ଗଚୁଲା।
ବିଙ୍ଗି ବିଙ୍ଗ ବିଙ୍ଗଚୁଲା ଓପନ ମଣି ହେଲା। ଆଉ ସବୁ।
ସେମାନେ କହୁଛନ୍ତି ଆମେ ଖାଇବୁନୁ, ତମେ ଖାଇବ, ତମେ ଖାଇବ ନହେଲେ ମୁଁ ଖାଇବି। ସେ ବିରିୟାନୀ ଜଗିଛି।
ହଁ, ବଢ଼ା ବୁଢ଼ି ଷ୍ଟାର୍ଟ ହେଇଗଲା, ସବୁ ବସି ପଡ଼ିଲେ ଲାଇନରେ। ଭାଇ, ୟାକୁ ଲେଗ୍ ପିସ୍ଟା ମିଳିଯାଇଛି, ହେଲା ଆର ମନଟା ଖୁସି ଆଉ।
ମୋର ବି।
ତୋର ବି ଲେଗ୍ ପିସ୍, ଯାହା ହଉ ଲକ୍। ଆଉ ତୋର ସ୍ୱାତି ଲେଗ୍ ପିସ୍ ଅଛି କି ନାହିଁ?
ଖାଇସାରିକି ଥଣ୍ଡା ପିଅନ୍ତି, ଶୁଣ, ଖାଇସାରିକି ଥଣ୍ଡା ପିଅନ୍ତି, ହଜମ ହବ। ଆମେ ଆଗ ଥଣ୍ଡା ପିଉ, ତାପରେ ଖାଇବୁ।
ହଉ। ଫଟାଫଟ ବାଟି ଚାଲ, ବାଟି ଚାଲ, ବାଟି ଚାଲ। ଆସିଗଲା ସାଲାଡ।
ଅଙ୍କ ଦେବେ, ସେଇଠି ଅଙ୍କ ଦଉଛନ୍ତି।
ହଁ, କାକୁଡ଼ି ଖାଇବ ତାକୁ, କାକୁଡ଼ି ଦିଅ ରେ ଭାଇ, କାକୁଡ଼ି ଦିଅ। ବାଛି ବାଛି।
ପଚାରିଲୁ ଟିଙ୍ଗି ପୁଅ।
ଟିଙ୍ଗି ପୁଅ ଭଲ ନାହିଁ ଲୋ, ଦେହ ଭଲ ନାହିଁ ତାର।
ଏଇଟୁ କହୁନି।
ଆଜି ବର୍ଷା ପାଗ ହେଇଛି ବୋଲି ଏମିତି ହେଇଥିବ ଆଉ। ମୋ ଖୋଲିରେ ତ ଜାଗା ନାହିଁ।
ତମ ସ୍ୱାମୀ ଖଲି ବାଛିକି ଆଣିଛି।
ଆଉ ନଥିଲା, ଆଉ କଣ କରିବି?
କଣଟା?
ଖଲି।
ଏତିକି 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 ଏତିକି।
ନାଇଁ, ସବୁ ଲେଗ୍ ପିସ୍ ଗୁଡ଼ାକୁ 10ଟା ଖଣ୍ଡେ କି 20ଟା ଖଣ୍ଡେ ଲେଗ୍ ପିସ୍ ଦରକାର ଥିଲା।
ଏକ ସାଥୀ ଅଙ୍କ ଡାକୁଛନ୍ତି ସିଆଡ଼େ ଦେଖ ଏଇଆଡ଼େ।
ଏଇଠି ନା ତିନିଟା ଜାଗା ବଢ଼ା ହେଇଛି, କିନ୍ତୁ ଲୋକ ନାହାନ୍ତି ହେଲା। ଏଠି ନା ଗୋଟେ ଭୂତ ନମ୍ବର 1, ଭୂତ ନମ୍ବର 2, ଭୂତ ନମ୍ବର 3। ଗୋଟେ ପ୍ଲେଟ୍ ଗୋଟେ ଖାଲି ପଡ଼ିଲା। ନମ୍ବର ସାର୍ ତାପରେ ସାଇଡ଼୍ରେ ଆରେ ଲୁଣ ପକେଇନୁ। ଇଏ ଆସିଗଲା କବାବ। ଆଜି ଖାଲି ଖାଲି ଚିକେନ ଉଡ଼ିଲା, ଚିକେନ ଚିକେନ କଷା ଆହୁରି ଅଛି। ହଁ।
ଆହୁରି ପୁଣି କ୍ଷୀରି ଅଛି, କେତେ ଖାଇବ ଲୋ, ପେଟ ନା ଗାଡ଼ିଆ।
ଯାହା ନ ଖାଇପାରିଲେ ନେଇକି ଯିବ।
ହଁ, ବାସ୍ ଏଇଠି ତ।
ଆରେ ମହେଶ, ବାଛି ବାଛି ଗା ହେଲା। ସେପଟେ ଦି ଜଣଙ୍କୁ ଲେଗ୍ ପିସ୍ ଦେଇ ଦେଇଛି। ହେଁ।
ସକ୍ସେସ୍ ସକ୍ସେସ୍ ନା?
ଗୋଟେ ଆମ ବୁଢ଼ୀ, ଗୋଟେ ଆମ ବୁଢ଼ୀକି ଆଉ ଗୋଟେ ଶଶାଙ୍କୁ, ଦିଟା ଦିଟା ଲେଗ୍ ପିସ୍ ଦେଇ ଦେଇଛି।
ତୁ ହେଲା ଗୋଟେ ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର, ହୋମ ମିନିଷ୍ଟର। ହୋମ ମିନିଷ୍ଟର ନଦେଲେ
ନଦେଲେ ଫେରେ ତୋର ଅସୁବିଧା, ଆମର କିଛି ନାହିଁ।
ତାବା ଉଲ୍ଟେକି ରୁଟି ଖାଇବୁ, ସେଥିଲାଗି।
ଠିକ ଅଛି।
ଏଇଠି ବସେ।
ଠିକ ଅଛି, ଠିକ ଅଛି।
ଏକ୍ସଟ୍ରା ବଢା ହେଲେ ଥାଳି।
ଶଳା ପାଇଁ ଗୋଟେ ନଙ୍ଗା ଜିନିଷ ରଖିଛି।
ଯେତିକି ଲୋକ ଅଛନ୍ତି ସେତିକି ପ୍ଲେଟ୍ ପଡିଛି, ବସି ଯାଉନା।
ଆଉ ଅଛି।
ଆରେ ଖାଇ ଚାଲ, ଖାଇ ଚାଲ।
ଆଜି କି କମ୍ବିନେସନ୍ ଯେ ବିରିୟାନୀ ସାଙ୍ଗରେ ଟମାଟୋ ଖଟା, କିଏ ଖାଇଛନ୍ତି କମେଣ୍ଟରେ କହିବେ ସବୁ। ଆଉ ମସ୍ତ ଲାଗୁଛି ଏଇଟା। ଏଇ ଭଲ, ଆହୁରି ଚିକେନ କଷା ପୁଣି ମୋ ଥାଳିରେ ଜାଗା ନାହିଁ। ଟିକେ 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 ବାସ୍। ଇ ବୋଲୁ, ହେତିକି ହେତିକି ହେତିକି, ପେଟ ଫାଟିଯିବ ଆଜି। ତାକୁ ଇ ମା।
କିଏ ସିଏ?
ତାକୁ ଇଲାଇଚି ଦେଇ ଦେଇଛ। ହଁ, ହଉ।
କିଏ ଖାଇବନି ସେ ଚିକେନ? କବାବ ରଖିବାର ଥିଲା ତମର।
ବାଛି ବାଛି ଖାଇଚାଲ। ହଁ, ବସ ପଡ଼। ମୁଁ ତ ବସ ପଡ଼ି, ବସ ପଡ଼ ଏକାଥରେ।
ଆରେ ହେ, ମୁଁ ଯଦି ବସି ପଡ଼ିଆ। ଆଇଟମଟା କ'ଣ ମୁଁ କହିବି?
ହଁ।
ରୋଷେଇଟା, ହଁ।
ହଁ, ଆଇଟମଟା କ'ଣ ପଚାରେ, ସେ କହିବ।
ଭାଇ, ଆଇଟମ୍ କ'ଣ କୁହନ୍ତୁ।
ଏ ବିଞ୍ଚୁଲା ବିଞ୍ଚୁଲା ଯୋଉ ସାଞ୍ଚୁଲା ସାଞ୍ଚୁଲା।
ଆടി ପଛକୁ ନେ, ଆଡ଼ି ପଛକୁ ନେ।
ଭାଇ, କୁହନ୍ତୁ, ରୋଷେଇ ଆପଣ କରିଛନ୍ତି, କେମିତି ଲାଗୁଛି?
ରୋଷେଇ କେମିତି ହେଇଛି?
ଆପଣ କୁହନ୍ତୁ, ଆମକୁ ତ ବଢିଆ ଲାଗୁଛି।
ମୁଁ କହିବି କେମିତି? ଏଇଟା ଯିଏ ଖାଉଛନ୍ତି ସେମାନେ କହିବେ ନା। ମୁଁ ତ ନିଜେ କରିଛି ବୋଲି ନିଜେ କହିବି ଭଲ ହେଇଯିବ ନା କଣ?
ଓ, ଇଏ କ୍ଷୀରି ମେମ୍ବର ହେଇଯାଇଛନ୍ତି, କ୍ଷୀରି ବାଢୁଛନ୍ତି।
ନା, ମୋ ସବୁ ଜିନିଷ।
ସବୁ ଅଛି, ଏମିତି ମିଶିକି ଖାଇଲେ ଗୋଟେ ମଜା ଅଲଗା ହବ।
ପାଣି ଟିକେ ଦିଅ।
ବିଞ୍ଚୁଲା ଚିଞ୍ଚୁଲା ସାଞ୍ଚୁଲା।
ଏ ଭାଇ, ଲଜ୍ଜା କରିବନି କେହି। विक्रम जी, खत्म हो गया तो बोलिए, शर्माइए मत।
ଭାଇ ଭଉଣୀ କହ କାହାଣୀ, ଭାତ ଅଛି, ବର୍ଷା ଅଛି।
ହଁ।
କ୍ଷୀର ଟିକେ ଗୋଡ଼ ସାଥୀ ସାଥୀ, କ୍ଷୀର ଟିକେ ଗୋଡ଼ ବୁଲେଇ ଦଉଛି, ଖାଇବ।
ଆପା ଆପା।
ସେ ଆଙ୍ଗୁଠି ଟିକେ ଘାଣ୍ଟି ଦେ।
ଚଲ। ଏଇ।
ସାଥୀ, କୁଆଡ଼େ ଯାଉଛୁ ଦି ଜଣ ଆଗ?
ଭୋଜି ଭୋଜି ସରିଗଲା, ଖିଆପିଆ ସରିଗଲା, ଆଉ ଏଠି ଚାଲିଛି।
ହାତ ବି ପୋଛା ସରିଲା ଟିସୁରେ। ହେଇଠି ନା ଯାଇକି ହାତ ଧୋଇବାକୁ ଛାଡ଼ିଲେନି ଆଉ। ଚାଲ।
କୋଉଠି?
ସେଇଠି ନା ନଦୀରେ ହାତ ଧୋଇବାଟା ଭଲ ନା, ପାଣି ସେଭ୍ ହେଇଥାନ୍ତା, ଛାଡ଼ିଲେନି।
ତାପରେ ଏଠି ଚାଲିଛି ଦିଟା ଝଗଡ଼ା ହେଲା।
ବାଟ ନାହିଁ, ବାଟ ନାହିଁ।
ଛୁଆମାନଙ୍କର ଝଗଡ଼ା ଚାଲିଛି, ହଁ।
ଏନା ହେଇଛି ଶୁଣ।
ଆପା।
एक बार, एक बार।
என்னது என்னது? ஆ, எந்திரிக்கணுமா? ஆ, சரி.
କ'ଣ ହଉଛନ୍ତି ବାପା ମା, ବୁଝିପାରୁନି।
ଖାଇବେ ରାତିରେ। 16 ଜଣ।
ବାহ, ଏବେ ଦି ଜଣ ଟେକିକି କ'ଣ କରିବ ଭାଇ? ଆଇଟମ୍ ଗୋଟେ ଗୋଟେ ରିଭ୍ୟୁ ନେବା। ଫାଷ୍ଟ ଆସିଲା ଖଟା ହେଲା। ଖଟାଟା କେମିତି ହେଇଥିଲା ତମେ କହିବ।
ଖଟା ସିଏ ବନେଇ।
ଖୋଜୁଛି କ୍ୟାମେରାମ୍ୟାନ।
ଖଟାଟା ଇଏ କ୍ଲାସ୍ ହେଇଛି।
ହ୍ୟାଲୋ, ଲାଲ ସାର୍ଟ।
ଏ କ୍ଲାସ୍ ଖଟା। ଆଉ କଣ କହିବି? ଖାଲି ଖଟା ନୁହଁ, ସାଲଟ, ଡାଲମା ହେଇନଥିଲା। ବିରିୟାନୀଟା କରିଥିଲେ ଯୋଉ ଆମ ଶଙ୍କରାବାବୁ, ଶଙ୍କରାବାବୁ ନଙ୍ଗା କରିଥିଲେ, ମାନେ ସେ କିଶୋର ଭାଇନା ବି ଫେଲେ ତାଙ୍କ ଆଗରେ।
ନାଇଁ, କିଶୋର ଭାଇନା ଗୋଟେ ଥିଲେ ନା, ଦେଖିନ କି ତମେ?
ନା, ସିଏ ଆଉ ଗୋଟେ, ସେଇଟା କଣ ଚିକେନ କଣ ଗୋଟେ?
ଦେଖ, ମୁଁ ଦେଖ କିଶୋର ଭାଇନା ଏଇଠି।
ଆରେ ଆଉ ସେଇଟା କଣ କହିଲ? ହଁ। ଆଉ ହେଇଥିଲା ଚିକେନ ଲଠା। ଲଠା ନୁହଁ, ପୁରା ଗୁଆ ଘିଅ।
ପୁରା।
ପୁରା ରେଡି, ଏକ ନମ୍ବର। ଆଉ କଣ ସାଲଟ ତ ପୁରା କବାବ, ଚିକେନ ପକୋଡ଼ି ଆହୁରି ବଢିଆ, ସାଲଟ ତ ତାଠୁ ବଢିଆ। ଆଉ
ପାଇସଟା କହିଲନି?
ପାଇସିଟା ଯିଏ କରିଥିଲେ କିନ୍ତୁ ମାନିବାକୁ ପଡ଼ିବ।
ଘର ମେଢ ହେଇଥିଲା ଏଇଟା।
ନା, ପାଇସି ହେଇଥିଲା, ଶ୍ରୀମନ୍ଦିର ବି ଫେଲ କରିଛି।
ଆଉ ଲାଷ୍ଟ ଯୋଉ ପର୍ଟିକୁଲାର ଲୋକ ଟମାଟୋ ଖଟା ଟିକେ ବର୍ଣ୍ଣେଇକି କହିବ ଏଇଟା।
କାହାକୁ?
ପର୍ଟିକୁଲାର ଟମାଟୋ ଖଟା।
ଟମାଟୋ ଖଟା କରିଥିଲେ ଗୋଲକ ବାବୁ, ପୁରା ମାନେ ପୁରା ମାପି ଚୁପି, ମାପି ଚୁପି, ଭାଗ ମାପ ସବୁ ସମାନ। ମାନେ ଖାଇବ ତମେ ପୁରା ହାତ, ମୋ ହାତ ସରିଯାଇଛି, ପାଳେ ଚାଟିଛି। ଆଉ କଣ କହିବି, ସେତିକି ତ।
ମୋର ଏଇଠି ପଳେଇ ଆସିଲା।
ହଁ, ଏକୁଟି ପଳେଇଲା ଆଉ।
ନାଇଁ, ମତେ ହାତ ଧୋଇବାକୁ ପଡିଲାନି ନା।
ମତେ ଲାଗୁଛି ଏଠି କ୍ୟାମେରାମ୍ୟାନକୁ ପିଟିବା ପାଇଁ।
ସିଏ ତାର ପାଗିକି ପଳେଇଲାଣି।
ବଳକା ଜିନିଷ ସବୁ ବଢ଼ା ବଢ଼ି ଚାଲିଛି। କେକ୍ ଗୁଡ଼ା ସବୁ ନେଇକି ଯିବ ଘରକୁ। ସ୍ୱାତି ବି ପଳେଇ ଆସିବ।
ଫାଇନାଲି ଭୋଜି ସରିଲା ଆଉ ଆମେ ଗାଡ଼ି ନେଇକି ବାହାରି ଗଲୁ।